Hello, what's up guys?
And ହଁ, ଆପଣ ସମସ୍ତଙ୍କୁ ମୋ ତରଫରୁ ହ୍ୟାପି। ଗାଇସ୍, ମୁଁ ମାନେ ବ୍ଲଗ୍ ଷ୍ଟାର୍ଟ କରି କହୁଛି, କରିପାରୁନି, କାହିଁକି ନା ମାଇଣ୍ଡରେ ରିଲ୍ସ ଦେଖି ଦେଖି ଗୋଟେ ଜିନିଷ ଆସୁଛି ଖାଲି, ଷ୍ଟାର୍ଟ କରିସ୍, 1, 2, 3, ତାକ ଧିନା ଦିନ ତାକ ଧିନା ଦିନ, ସେଇଟା ପଳାଉଛି। ଅଲରାଇଟ୍, କହିବାର କଥା ଏମିତି କି ଗାଇସ୍ ଦେଖନ୍ତୁ, 2025ରେ ଆମକୁ ବହୁତ ଜିନିଷ ଦେଖିବାକୁ ମିଳିଛି, ମାନେ ବହୁତ ଜିନିଷ ଆମେ ଗ୍ରୋଥ୍ କରିଛୁ, ଅପଗ୍ରେଡ଼ କରିଛୁ, ପ୍ଲସ୍ ବହୁତ ଜିନିଷ ହାସିଲ କରିଛୁ, ବହୁତ ଜିନିଷ ଲସ୍ କରିଛୁ। ମୋ ଲାଇଫ୍ର ତ ଭାଇ ମୁଁ କେବେ ଭୁଲିବେନି ମୋର ବିଗେଷ୍ଟ ଲସ୍, ଯାହାକି ମୁଁ ମୋ ବାବାକୁ ହରେଇଛି। ମୋ ବାବା ମୋ ଠାରୁ ଛାଡ଼ି ଚାଲିଛନ୍ତି, ମୋ ଫ୍ୟାମିଲି ଠାରୁ ଦୂରେଇ ଯାଇଛନ୍ତି, ଏକ୍ସପାୟାର କରିଯାଇଛନ୍ତି। ସେଇଟା ହେଉଛି ଆମର ମୋ ପାଇଁ ମାନେ 2025 ଗୋଟେ ଏତେ ଲସ୍ କହିବି କ'ଣ କହିବି, କାହିଁକିନା ଗୋଟେ ମୂଲ୍ୟବାନ ଜିନିଷ ମୋ ପାଖରୁ ଛାଡ଼ି ଚାଲି ଯାଇଛନ୍ତି। ସୋ ଏନିୱେ।
ଆଜ୍ଞା, ଆପଣ ତ ଜାଣିଛନ୍ତି, ବ୍ରହ୍ମପୁରବାସୀମାନେ ସକାଳ 8ରୁ 10 ଭିତରେ ପୁରୀ ଉପମା ହଉ, ପୁରୀ ଇଟଲି ହଉ, ଟିକେ ପଡ଼ିବା, ପେଟ ପୂଜା ହେବା ଦରକାର। ଆଉ ଏଇଠି ଆମେ କେମିତି ରହିଯିବୁ? ଆମେ ବି ଟିକେ ରାସ୍ତାରେ କରିଥିଲୁ ପେଟ ପୂଜା ପୁରୀ ଇଟିଲିରେ। ଆଜ୍ଞା, ଇଏ ହେଉଛି ସେଇ ଭୂସ୍ଖଳନ ସ୍ଥାନ, ଯାହା କଳିଙ୍ଗା ଘାଟିରେ 3 ମାସ ପୂର୍ବେ ଘଟିଥିଲା ଘଟଣା, ବିରାଟ ଘଟଣା ଘଟିଥିଲା, ଆପଣମାନେ ଜାଣିଥିବେ। ଦେଖନ୍ତୁ, ଏତେ ପଥର ଆଘାତରେ ଏଇ ଖମ୍ବଟି ବି ପୁରା ନଚା ହେଇଯାଇଛି। ଏବେ ଏଇ ରାସ୍ତା ତ ସୁରକ୍ଷିତ ଭାବେ ବନି ସାରିଛି, କିନ୍ତୁ ଏଇ ଜାଗାକୁ ଦେଖିଲେ ଜମା ବି ସୁରକ୍ଷିତ ଫିଲ୍ ହଉନି, କାହିଁକି ନା କେତେବେଳେ ବି ପଥର ଖସି ଆସି ଗାଡ଼ି ଉପରେ ପଡ଼ିପାରେ। ସୋ ଯେତେବେଳେ ବି ଆପଣ କଳିଙ୍ଗା ଘାଟି ଦେଇ ଟ୍ରାଭେଲ୍ କରୁଛନ୍ତି, ତ ଏଇ ଜାଗାରେ ଟିକେ ସତର୍କ ଭାବେ ଟ୍ରାଭେଲ୍ କରିବେ, କାହିଁକି ନା ଜୀବନ ପ୍ରତି କେବେ ବି ବିପତ୍ତି ଆସିପାରେ।
ସୋ ଗାଇସ୍, ମାଉଣ୍ଟେନ୍ ଯେମିତି ନା ଆମ ଲାଇଫ୍ ବି ସେମିତି, କାହିଁକି ନା ଦେଖନ୍ତୁ, ମାଉଣ୍ଟେନ୍ରେ ଆପଣ ଦେଖିପାରୁଥିବେ, ସେ ସିଧା ରୋରେ ଯାଇନି, ସେ ଅପ୍ ଯାଇଛି, ଡାଉନ୍ ଯାଇଛି, ଅପ୍ ଯାଇଛି, ଡାଉନ୍ ଯାଇଛି। ସେମିତି ହିଁ ଆମ ଲାଇଫ୍ଟା, ମାନେ କେବେ ଭଲ ଜିନିଷ ହୁଏ ତ କେବେ ଖରାପ ଜିନିଷ, ମାନେ କେବେ ଆମର ପଜିଟିଭ୍ ଆସେ ତ କେବେ ନେଗେଟିଭ୍ ଆସେ। ସେମିତି 2025ରେ ମୁଁ କହିବି, ମାନେ ମୋ ଲାଇଫ୍ରେ ଲାଷ୍ଟରେ, ମାନେ ଇୟର୍ ଫର୍ଷ୍ଟରୁ ନେଇକି ନଭେମ୍ବର ମନ୍ଥ ପର୍ଯ୍ୟନ୍ତ ପୁରା ବେକାର ଚାଲିଥିଲା। ଲାଷ୍ଟ ଡିସେମ୍ବରରେ। ସୋ କହିବାର ମିନିଂ ଏନ୍ ଗାଇସ୍ ଦେଖନ୍ତୁ, ବେସିକାଲି ଆପଣ ମୋର ଯଦି ଓଲ୍ଡ ବ୍ଲଗ୍ସ ଦେଖିଥିବେ, ମୁଁ ଆଙ୍କରିଂ କରିବାକୁ ଯାଏ, ଅର୍ଗାନାଇଜ୍ କରେ ଏ ଟାଇପ୍ର। ସୋ ପୁରା ମାନେ ଏତେ ସୋର୍ସ ଅଛି, ମାନେ ମୁଁ ଫ୍ରିରେ ଆଙ୍କରିଂ କରି କରି ଆସିଛି, କିନ୍ତୁ ଡିସେମ୍ବର ମନ୍ଥରେ ମୁଁ 25+ ମାନେ ଆଙ୍କରିଂ ସୋସ୍ କରେଇଲି, ଯାହାକି ପେମେଣ୍ଟ ପାଇଛି। ତ ସେଇ ଜିନିଷ ଗୋଟେ ଖୁସି ଲାଗେ। ଆଉ 2026ରେ ଯେତେବେଳେ ଏବେ ଜାନୁଆରୀରେ ଅଲମୋଷ୍ଟ ଆଜି ଡେଟ୍ ଦେଖିବେ, କେତେ ଡେଟ୍ରେ ଆଜି? 11 ବୋଧେ, ହଁ, 11 ତାରିଖ ହେଲାଣି। 11 ତାରିଖ ଭିତରେ 5ରୁ 6ଟା ଆଙ୍କରିଂ ମୁଁ କରିଛି, ଅଲରେଡ଼ି ସୋସ୍ କରିଛି, ଯେଉଁଟା ପଇସା ପାଇଛି। ମାନେ ପୂର୍ବରୁ ଯାହା ମାଗଣାରେ କରୁଥିଲି, କିନ୍ତୁ ଆଜି ପଇସା ପାଇଛି। ଆଜି ବି ସେମ୍ ଦିନ ଆସିଛି ଯାହା ଆଙ୍କରିଂ କରିବାକୁ। ସକାଳଠୁ କଥା ହେଇ ଆପଣଙ୍କ ସହିତ ଆସୁଛି। ଆପଣ ଭାବୁଥିବେ ମୁଁ କୁଆଡ଼େ ଯାଉଛି, ଅଲରେଡ଼ି ଟାଇଟଲ୍ ଥମ୍ବନେଲ୍ ଦେଖି ତ ଜାଣିଦେଇଥିବେ, କିନ୍ତୁ କହିବାକୁ ଚାହିଁବି ମୁଁ ଯାଉଛି ଫୁଲବାଣୀ। ଆଉ ମୋ ପଛରେ ଅଛି କ୍ୟାମେରାମ୍ୟାନ୍ ଯିଏକି ପିଙ୍କି, ସିଏ ଯାଉଛି ଫୁଲବାଣୀ। ଆମେ ଦୁଇ ଜଣ ଯାଉଛୁ, ମୁଁ ଆଙ୍କରିଂ କରିବି, ସିଏ ସିଙ୍ଗିଂ କରିବ। ପ୍ଲସ୍ ଆମ ବ୍ରହ୍ମପୁର ଟିମ୍ ସେମାନେ ବସ୍ରେ ଆସୁଛନ୍ତି, କିନ୍ତୁ ଆମର ତ ଅଭ୍ୟାସଗତ ସବୁବେଳେ ରହିଛି ବାଇକ୍ରେ ଟ୍ରାଭେଲ୍ କରିବା। ସୋ ସକାଳୁ ଆମେ ବାଇକ୍ ବାହାର କରି ଏବେ ଯାଇଛୁ ଫୁଲବାଣୀ। ଅଲମୋଷ୍ଟ ପାଖାପାଖି ହେଇଗଲା, ଆଉ ଗୋଟେ 30 କିଲୋମିଟର ରହିଲା ଫୁଲବାଣୀ। ଫଟାଫଟ ପହଞ୍ଚ। ଆକ୍ଚୁଆଲି କହିବାକୁ ଗଲେ ଇଏ ଯେଉଁ ଆମର କ୍ୟାମେରାମ୍ୟାନ୍ ଦେଖିପାରୁଥିବେ, କଳା କାଠିଆ କ୍ୟାମେରାମ୍ୟାନ୍। ଆରେ ବ୍ଲାକ୍ ଦେଖାଯାଉଛି, ଏଇପଟେ ଆସେ। ହଁ, ଏଇପଟେ ଆକ୍ଚୁଆଲି ଖରାଟା ଆସିଲା। ମ୍ୟାଡ଼ାମ୍, ଆପଣ ଫୁଲବାଣୀ କ'ଣ ପାଇଁ ଯାଉଛନ୍ତି?
ଡେରେ ଶୋ କରିକି ମୁଁ ନିଜେ ନିଜେ ବହୁତ ଧନ୍ୟ ମନେ କରୁଛି। ଆଉ ମୋ ଭଳି ଆପଣମାନେ ବି ଡେରେ ଶୋ କରନ୍ତୁ, ରାତିରେ ଶୋ କରନ୍ତୁ।
ଭାଇ, ଏତେ ଫୁଲୁରିଟା କ'ଣ କହିବି, ମାନେ ଲାଇଫ୍ରେ ଦେଖିନଥିବେ କାହାକୁ ଏତେ ଫୁଲା। ଯିବା, ଭୋକ ଲାଗିଲା? ଖାଲି ଖାଇବ ଚିନ୍ତା, ଆକୁ ଆଉ କିଛି ନାହିଁ। ଯୁଆଡ଼େ ବାହାରିଲ ଖାଇବ, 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 ଖାଇବ।
ମୋତେ ଦେଖିଲେ ଲୋକମାନେ କହୁଥିବେ, ଏ ହେ ପିଙ୍କି ପାତ୍ର କିଛି ଖାଉନି, କିନ୍ତୁ ମୁଁ ସବୁଠୁ ଅଧିକ ଖାଇବା ଖାଉଛି ସକାଳେ।
ପତଳା ଅଛି ସିନା, ବେଶୀ ଖାଉଛି ଭାଇ ଇଏ।
ମୁଁ ବେଶୀ ଖାଉଛି। ମୋଟା ଲୋକମାନେ ଟିକେ କମ୍ ଖାଆନ୍ତି, କିନ୍ତୁ ପତଳା ଲୋକମାନେ ଟିକେ ବେଶୀ ଖାଆନ୍ତି, ହେଲେ ବି ତାଙ୍କ ଦେହରେ ଟିକେ ଲାଗେ।
ଅଲରାଇଟ୍ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ଫୁଲବାଣୀରେ। ମାନେ ଏତେ କଷ୍ଟ ପଡ଼ିଲା ପରେ କେତେ ମିନିମମ୍ ଦେଖିନା 4.5 an hour ଲାଗିଲା, ଆଉ 5 ଘଣ୍ଟା ପାଖାପାଖି ଲାଗିଗଲା। ସକାଳେ 8ଟାରେ ଏମିତିରେ ବାହାରିଥିଲୁ, ବାହାରିକି ରହି ରହି ଆସିକି ଭିଡ଼ିଓ କରିକି ସବୁ କଲାବେଳେ ଲେଟ୍ ହେଇଯାଏ ଅଧଘଣ୍ଟା ଘଣ୍ଟାଟି। ସୋ ଆସିକି ଏବେ ଜଷ୍ଟ ଡ୍ରିମ୍ ଲ୍ୟାଣ୍ଡ ଅଛି, ଯାହାକି ମୁଁ ସବୁବେଳେ ଫୁଲବାଣୀ ଆସିଲେ ଏଇ ରୁମ୍ରେ ରୁହେ। କିଛି ରୁମ୍ ଏଇ ଟାଇପ୍ର ଅଛି, ଦେଖିପାରୁଥିବେ। ଆଉ ଏଇଟା ନନ୍ ଏସିଟା, କାହିଁକିନା ଶୀତ ଦିନ ତ ଏମିତିରେ ବି ଏସି ଦରକାର ନାହିଁ। ଗାଇସ୍, ମାନେ ଏତେ ସବୁ ତ ଠିକ୍ ଅଛି, କିନ୍ତୁ ଖୁସି ଖୁସିରେ ପହଞ୍ଚିଲା ପରେ ଗୋଟେ ଅସୁବିଧା ହେଇଛି। ସେ ଅସୁବିଧାଟା ମୁଁ କହିବିନି, ପିଙ୍କି ଆର ରୁମ୍ରେ ଅଛି, ସେକେଣ୍ଡ ରୁମ୍ରେ ଅଛି। ମୁଁ ତାକୁ ମୋବାଇଲଟା ଦେଉଛି, ସେ ନିଜେ କହିବ ପ୍ରୋବ୍ଲେମ୍ କ'ଣ। ରାଇଟ୍ ଗାଇସ୍, ଯିବା ଦେଖିବା ଇଏ କ'ଣ କରୁଛି। ମ୍ୟାଡ଼ାମ୍, ମ୍ୟାଡ଼ାମ୍, କେମିତି ଲାଗୁଛି? କେମିତି ଲାଗୁଛି?
ତ ଗାଇସ୍, ଆଜି ମୋର ହଜି ଯାଇଛି ଗୋଟେ କହୁଛୁ ଶୁଣୁଛ ମାନେ?
କ'ଣ ହଜିଗଲା? ନାଇଁ, ଏଇ ଯୋଉ କାମଟା କଲେ ଖୁସି ଲାଗୁଛି ନା ଏମିତି?
ନାଇଁ, ଆମେ ପ୍ରକୃତରେ ହୋଟେଲରେ ଖାଇଲୁ। ମତେ ସବୁବେଳେ ଭୋକ ହୁଏ, ସେଥିପାଇଁ ମୁଁ ଭଞ୍ଜନଗରରେ ଖାଇଲି ହୋଟେଲରେ ରହିକି। ଚକରା ବିଷୋଇ ଛକ, ବାଇପାସ ରୋଡ ଏପଟେ କ୍ରସ୍ କଲାବେଳକୁ ସେଠି ଗୋଟେ ହୋଟେଲରେ ମୁଁ ଖାଇଲି।
ଛକ।
ସେଇଠି ମୁଁ ମୋର ବ୍ୟାଗଟା ରଖିକି ମୁଁ ଇଆଡ଼େ ଆରାମସେ ଖାଇକି ମୋବାଇଲ ଧରିକି ପଳେଇ ଆସିଛି।
ହଁ, ଏବେ ଆସି କୋଉଠି ପହଞ୍ଚିଛ?
ଏବେ ଆସିକି ଫୁଲବାଣୀରେ ପହଞ୍ଚିଲା ପରେ, ଡ୍ରିମଲ୍ୟାଣ୍ଡ ହୋଟେଲରେ ପହଞ୍ଚିଲା ପରେ ମତେ ମନେ ପଡ଼ିଲା ଯେ ମୁଁ ସେଇଠି ମୋ ବ୍ୟାଗ ଛାଡ଼ି ଦେଇଛି। ବ୍ୟାଗରେ କିଛି ନାହିଁ, ଖାଲି ମେକଅପ୍ ସାମାନ ଅଛି, ଆଉ କିଛି ନାହିଁ। ତ କି ଚାହିଁଲେ ବି ନେଇପାରିବେନି। ମୋର ଦିଟା ଯାକ ମୋବାଇଲ ମୁଁ ମାନେ ବଡ ବ୍ୟାଗରେ ରଖିଦେଇଥିଲି। ସେଇଟା ଭାଗ୍ୟ ଭଲ, ଗୋଟେ ମାନେ ମୋବାଇଲ ରଖିନି, ନହେଲେ ମୋବାଇଲଟା ଧରି ପଳେଇଥାନ୍ତି।
ହଁ, ସେ କଥା ନାହିଁ ଯେ ତଥାପି ଝିଅ ପିଲାଙ୍କର ସବୁଠୁ ଇମ୍ପୋର୍ଟାଣ୍ଟ ସମ୍ପତ୍ତି ହେଉଛି ମେକଅପ୍ ଆଇଟମ୍।
ମେକଅପ୍ ଆଇଟମ୍ ଯେ ଏମିତିରେ ଦେଖ, ମୁଁ ସୁନ୍ଦର ହେଲା, ମେକଅପ୍ ଦରକାର ନାହିଁ, କିନ୍ତୁ ସେ ମେକଅପ୍ ଯାକ ମୋର 5000 ଟଙ୍କା ଦେଇକି ମୁଁ ସବୁ ଅଲଗା ଅଲଗା କମ୍ପାନୀର ମୁଁ ସବୁ ଆଣିଥିଲି, ଭଲ ଭଲ ବ୍ରାଣ୍ଡର ମୁଁ ଆଣିଥିଲି।
ନାଇଁ।
ସେଇଟା ଏବେ ହଜିଗଲା, ହେଲା ଆଉ ପଇସା
ଏବେ ସିନା ଆମେ ପ୍ରୋସେସ୍ ଲଗେଇଛେ ପାଇଯିବା, କିନ୍ତୁ ନ ପାଇଥିଲେ କେମିତି ଲାଗିବ?
ପାଇ ଯିବା କହି ସେ ନାହିଁ, ସେମାନେ ଯଦି ପହଞ୍ଚି ପାରିବେନି, ଯଦି ସେ ଦୋକାନଟା ବନ୍ଦ ହେଇଯାଇଥିବ ସେମାନେ ଗଲା ଭିତରେ, ସେଇଟା ହେଲା ପ୍ରୋବ୍ଲେମ ନା। ସେଇଟା କେମିତି ହେଲେ ମିଳିଗଲେ, ସେଇଟା କେମିତି ହେଲେ ମିଳିଗଲେ ମୁଁ ସବୁ ମାନେ ଅଡିଏନ୍ସ ମାନେ ଯିଏ ବି ଭଲ କମେଣ୍ଟ କରିବେ ମତେ, ଖାସ କରି ଭଲ ଭଲ କରିବେ, ମୁଁ ତାଙ୍କକୁ ଫୋନ ପେ ନମ୍ବର ମାଗିକି ତାଙ୍କକୁ କିଛି ବି ସେଣ୍ଡ କରିବି, କିଛି ବି ମାନେ ଖୁସିରେ ଯଦି ମିଳିଗଲା।
ନାଇଁ,
ଯଦି ମିଳିଲାନି ମୋ ବ୍ୟାଗ, ମୁଁ ଆଉ କିଛି କରିନି, ମୁଁ କାନ୍ଦି ଖାଲି।
କ'ଣ କହିବ, ମାନେ ଏମିତି ଗୋଟେ ମଣିଷ ଶଳା, ଏତେ ସବୁ କଲୁ, ବ୍ୟାଗ୍ ଖାଇବା ଧ୍ୟାନ ରହୁଛି କିନ୍ତୁ ବ୍ୟାଗ୍ ଆଣିବା ଧ୍ୟାନ ନାହିଁ। ସେ ବ୍ୟାଗ୍ ସେଇଠି ରହିଲା, କିନ୍ତୁ ଆମ ପଛରେ ବସ୍ରେ ଆସୁଛନ୍ତି ଆମ ଟିମ୍, ତ ସେଥିପାଇଁ ଆମେ କଣ୍ଟାକ୍ଟ କରୁଛୁ। ସେଇଠି ଜଣେ ଆମ ସାର୍ ଅଛନ୍ତି, ରାଜ ସାର୍ ବୋଲି, ତାଙ୍କୁ କହିଛୁ କି ସାର୍ ଟିକେ ଆପଣ ଟିକେ ହେଲ୍ପ କରିଦେବେ ସେଇ ହୋଟେଲରୁ ନେଇକି, ଆଉ ସେଇ ବସ୍ ଯେଉଁମାନେ ଆସୁଛନ୍ତି ବସ୍ରେ ସେମାନଙ୍କୁ ଟିକେ ଦେଇଦେଲେ ଆମେ ମେକଅପ୍ ବ୍ୟାଗ୍ଟା ପାଇଲେ ଇଭିନିଂ ପ୍ରୋଗ୍ରାମ୍ ପାଇଁ ମେକଅପ୍ ହେଇପାରିବ।
ତ ଗାଇସ୍, ଆପଣମାନେ ଜାଣିଥିବେ ଯେମିତି କି ମୁଁ ସବୁବେଳେ ମାନେ ହଜାଏ ଜିନିଷ, ହଜାଏ ମାନେ ମୋ ନାଁ ହଉଛି ହଜାଏ।
ହଜାଏ।
ମାନେ ଥରେ ମୁଁ ମୋବାଇଲ ହଜେଇଥିଲି, ମେକଅପ୍ ବକ୍ସ ହଜେଇଲି, ବକ୍ସ ନାଇଁ, ମେକଅପ୍ ବ୍ୟାଗ ହଜେଇଲି।
ରାୟଗଡ଼ାରେ।
ଏଡା ବଡ ବ୍ୟାଗ ଟା କେମିତି ହଜେଇଦେଲି?
କେମିତି ଖୁସି ଲାଗୁଛି ମତେ ତ ଖାଲି ଚାପଡ଼ା ମାରିବାକୁ ଇଚ୍ଛା ହଉଛି। ମାନେ 80 କିଲୋମିଟର ଡେଇଁକି ଆସିଲା ପରେ ମତେ ମନେ ପକଉଛି ମୋ ବ୍ୟାଗ୍ ଛାଡ଼ିଦେଲି, ଆଉ ଥରେ ଆକ୍ସନ୍ ଗାଡ଼ି କହୁଛି।
ନାଇଁ, ଆକ୍ସନ ନାହିଁ। ମୁଁ ଭାବିଲି ଗାଡ଼ିରେ ଥିବ ପରା ମୋ ବ୍ୟାଗଟା। ମୁଁ ଖୋଜୁଛି ବ୍ୟାଗ କାଇଁ, ବ୍ୟାଗ କାଇଁ, ଚାରିଆଡ଼େ ଖୋଜୁଛି ହେଲା। ବାହାରୁ ଯାଇ ଡ୍ରିମ୍ ଲ୍ୟାଣ୍ଡ ହୋଟେଲ ବାହାରୁ ଯାଇ ଖୋଜୁଛି କୋଉଠି ପକେଇଦେଲି ପରା ବ୍ୟାଗଟା। ଆଉ ଥରେ ମନେ ପଡ଼ିଲା ଯେ ନାଇଁ, ଟିଫିନ କଲାବେଳକୁ ସେଇଠି ରଖିଦେଇଥିଲି। ଆଉ ଥରେ ମାନେ କାନ୍ଧରେ ଗଳେଇକି ଆଉ ଆସିନି, ଛାଡ଼ିକି ପଳେଇ ଆସିଛି।
ଭଲ କାମ କରୁଛି। ଯଦି ବ୍ୟାଗ୍ ମିଳିଲା ଭଲ କଥା, ଯଦି ମିଳିଲାନି ଆଉ ଥରେ ଏବେ ସବୁ ଫୁଲବାଣୀରେ ମେକଅପ୍ ଆଇଟମ୍ ଗୁଡ଼ା କିଣିବାକୁ ପଡ଼ିବ ପ୍ରୋଗ୍ରାମ ପାଇଁ। ଡେ ପ୍ରୋଗ୍ରାମ ଆଡ଼ଜଷ୍ଟ ହେଇଯିବ, କାହିଁକିନା ଏଇଟା ପଲ୍ଲିଶ୍ରୀ ମେଳାଟା ତ ଆଡ଼ଜଷ୍ଟ ହେଇଯିବ, କିନ୍ତୁ ଇଭିନିଂଟା ଗୋଟେ ୱେଡ଼ିଂ ରିସେପସନ୍ ଅଛି।
ପ୍ରୋଗ୍ରାମରେ ମୁଁ ଭାବୁଛି ଆଜି ମୁଁ ମେକଅପ୍ ହେବିନି, ମୁଁ ଯେମିତି ଅଛି ସେମିତି। ମୋର ତ ଲିପଷ୍ଟିକ ଏମିତିରେ
ଏ ଚୁପ୍ ରହ, ମୁଁ କହୁଛି ତ ଇଭିନିଂଟା ହେଉଛି ୱେଡ଼ିଂ ରିସେପସନ୍ଟା, ସେଇଠି ଟିକେ ଷ୍ଟାଇଲିଶ ଦେଖିବାକୁ ପଡ଼ିବ, ମେକଅପ୍ ଟିକେ ଦରକାର। ଯଦି ମିଳିଲାନି, ମାନେ ଆମ ଭାଗ୍ୟ ଖରାପ ଥିବ, ଯଦି ମିଳିଲାନି ଆମ ଏଇଠି ଫୁଲବାଣୀରେ ପୁଣି କିଣିକି ଆଉଥରେ କରିବାକୁ ପଡ଼ିବ। ତ ଟେନସନ୍ ନାହିଁ।
ମିନିମମ୍ ତ ଗୋଟେ 2000 ସରିବ ଯଦି କମ କମ brand ର use
ହଁ, ତମେ ତ ନାଇଁ, ତମେ ତ ପଇସା ବାଲା, କ'ଣ ଅଛି କିଣିଦବା।
କିଛି ନାହିଁ ଯେ ଖାଲି ଖାଲିରେ ୱେଷ୍ଟ। ମୁଁ କେତେ ଟଙ୍କା ମୋର ଭଲ ଭଲ ଜିନିଷ ସବୁ ସେଇଟା।
ଖାଲି ଖାଲି waste। ବାଡ଼େଇବାକୁ ଇଚ୍ଛା ହେଉଛି ଶଳା, ଏତେ ଦୂର ଆସିଲା ପରେ ମାନେ ମୋତେ ଭୋକ ଲାଗିଲାଣି, ଖାଇବା ଆସିବ ନା ନାହିଁ?
ଚାଲ, ଚାଲ।
ସୋ ଗାଇସ୍, ଫାଇନାଲି ଆପଣଙ୍କୁ ଯେମିତି କହିଥିଲି, ଆମେ ଯିବା ହୋଟେଲ ନିତ୍ୟା, ଆଉ ସେଇଠି ଯାଇକି ଖାଇବା, କାହିଁକିନା ଫୁଲବାଣୀରେ ସବୁଠୁ ବେଷ୍ଟ ଲାଗେ ମୋତେ।
ତ guys, ଆସନ୍ତୁ, ଆପଣମାନେ ମୋ ସହିତ ଆସନ୍ତୁ।
ଆଜ୍ଞା, ଆପଣ ରୁମ୍ରୁ ଆପଣ ଚାବି ପକାନ୍ତୁ, ତାପରେ ଯିବା। ସୋ ଫାଇନାଲି ଗାଇସ୍, ଇଏ ଆସିଗଲୁ, ଦେଖିପାରୁଥିବେ ହୋଟେଲ ନିତ୍ୟା ଏଇଠି ରହିଛି। ଫୁଲବାଣୀ ଛକରୁ ମାତ୍ର କିଲୋମିଟର ଡିଷ୍ଟାନ୍ସରେ, 1.5 କିଲୋମିଟର ଡିଷ୍ଟାନ୍ସରେ ଏମିତି କିଛି ଅଛି। ଆଣ୍ଡ ଏଇଠି ରହିଛି ହୋଟେଲ। ବହୁତ ସଂଖ୍ୟାରେ ଲୋକ ଆସନ୍ତି ଏଇଠି ଖାଇବା ପାଇଁ, ଖାସ କରି ଭେଜ୍ ଥାଳି ମୁଁ ସବୁବେଳେ ଏଇଠି ଖାଏ। ସୋ ଏଇଟା ଆଡ୍ରେସ୍ ହେଉଛି ଟିକଲପଡ଼ା, ଫୁଲବାଣୀ, ଯାହାକି ଏମିତି ଦେଖିପାରୁଥିବେ। ସୋ ଭିତରକୁ ଯିବା, ଚାଲନ୍ତୁ।
ଆଣ୍ଡ ଇଏ ଆସିଗଲା ଆମର ଭେଜ୍ ଥାଳି। ଦେଖିପାରୁଥିବେ, ଭାତ, ଡାଲି, ମସରୁମ୍ ସାଲାଡ଼, ଇଏ ଗୋଟେ ଘାଣ୍ଟ ତରକାରୀ, ଇଏ କ'ଣ କ'ଣ ସବୁ ଭେରାଇଟିର ତରକାରୀ ସବୁ ଦେଇଛନ୍ତି, ପ୍ଲସ୍ ଶାଗ ଅଛି। ଆଣ୍ଡ ଏପଟେ ଦେଖିପାରୁଥିବେ ଫୁଲକୋବି, ଏମିତି ସନ୍ତୁଳା ସବୁ ହେଇକି ଇଏ ମାତ୍ର ଆପଣଙ୍କୁ 100 ରୁପିସ୍ରେ ମିଳିଯିବ। ଆପଣ ଯେତେବେଳେ ବି ଆସିଲେ ଟ୍ରାଏ କରିପାରିବେ।
ଅଲରାଇଟ୍ ଗାଇସ୍, ଖାଇକି ପେଟ ପୁରା ଶାନ୍ତି, କିନ୍ତୁ ସେଇଠି ବ୍ଲଗ୍ କରିବାକୁ ଟୋଟାଲି ମାନେ 0% ବି ଇଣ୍ଟରେଷ୍ଟ ଲାଗିଲାନି। କାହିଁକି ନା ଆମ ଟେନସନ୍ ଅଛି ଆମର ମାନେ ମେକଅପ୍ ବକ୍ସ କେମିତି ପହଞ୍ଚିବ ଆମ ପାଖକୁ। ତ ଏପଟେ ସେପଟେ କଲ୍ କରିକି ସେଇ ବସ୍ରେ ପୁଣି ସେଇଟା ଜଣକୁ ଦିଆହେଲା, ସେ ନେଇକି ଆସୁଛନ୍ତି ଏବେ ଫାଇନାଲି। କିନ୍ତୁ ଏବେ ଡେରେ ପ୍ରୋଗ୍ରାମ୍ ଆମକୁ ଅଲମୋଷ୍ଟ ଏବେ 2ଟା 20 ହେଲାଣି, ଆମ 3ଟାରେ ପ୍ରୋଗ୍ରାମ୍ ଅଛି ଗୋଟେ ପଲ୍ଲୀଶ୍ରୀ ମେଳା, ସେଇଠି ଆଟେଣ୍ଡ କରିବାର ଅଛି। ସେଥିପାଇଁ ପିଙ୍କି ଆଉଥରେ ପୁଣି ପଇସା ବାଲା, ତାକୁ କ'ଣ ଅଛି, ପଇସା ବାଲାକୁ କିଛି ଟେନସନ୍ ନାହିଁ ନା, ସେ ଆଉଥରେ ଏଇଠି ଆସି କିଣିଛି। ଆଚ୍ଛା ପିଙ୍କି ମ୍ୟାଡ଼ାମ୍, କ'ଣ କ'ଣ କିଣିକି ଆଣିଲ ଦେଖାଅ।
ମୁଁ ପୁରା ଶସ୍ତା ସୁନ୍ଦର ଆଣିଛି ସବୁ।
କ'ଣ କ'ଣ ଆଣିଲ?
ଅଳ୍ପ ଜିନିଷ ଆଣିଛି ମୁଁ ଆଡଜଷ୍ଟ କରି, କାରଣ ମୁଁ ଏମିତିରେ ହେଲେ ସୁନ୍ଦର ହେଲା, ଏତେ ବି ଅସୁନ୍ଦର ନାହିଁ।
ଏ ତମେ ତମ ସାମାନ ଦେଖ, ତମେ ନିଜ ଝିଅ ପିଲା ଗୁଣ ଝିଅ ନା।
ହାଇଲାଇଟର ଆଉ ସେ I shadow ପାଇଁ ଦିଟା ଯାକର କାମ କରିବ ଏଇଟା। ଲେଖା ହେଇଛି ହାଇଲାଇଟର ଆଉ I shadow. ପଢି ଦିଅନ୍ତୁ।
ହଁ, ପଢ଼ିଦେଲେ।
ତାପରେ ଦେନ୍ ଏଇଟା ଆଣିଲି, ଫିଟ୍ ମି ଫାଉଣ୍ଡେସନ ମାଗିଲି, ସେ ଅଧିକ ଟଙ୍କା ଟିକେ କହିଲେ, ତ ମୁଁ ଟିକେ ଲାକ୍ମେର ୟୁଜ୍ କରିଦିଏ ଗୋଟେ ଦିନ ପାଇଁ ଆଉ।
ଗୋଟେ ଘଣ୍ଟା ପାଇଁ ମାତ୍ର।
ଗୋଟେ ଘଣ୍ଟା ପାଇଁ ଖାଲି। ଆଉ ଆଖିରେ ଦେଖନ୍ତୁ ମୋର କେମିତି କଳା ଲାଗିଛି। ମତେ କିଛି ଦରକାର ନାହିଁ, ଆଇଲାଇନର ଏସବୁ ଦରକାର ନାହିଁ, ଏମିତି ଆଡଜଷ୍ଟ କରିଦିଏ ମୁଁ ଭାବିଛି। ତାପରେ ମେଇନ୍ ହଉଛି ମୋର ଲିପଷ୍ଟିକ୍। ଲିପଷ୍ଟିକ୍ ଖାଲି ଏତିକି ନ ଆଣିଥିଲେ ବି ଖାଲି ଲିପଷ୍ଟିକ୍ରେ ମୁଁ ପ୍ରୋଗ୍ରାମ କରିପାରିଥାନ୍ତି। ତ ସେଥିପାଇଁ ଲିପଷ୍ଟିକ୍ ଆଣିଥିଲି ଫାଷ୍ଟ। ତାପରେ ଆଉ ଗୋଟେ 10 ଟଙ୍କିଆ ପାଉଡର ଗୋଟେ ଆଣିଛି।
ଛି ଛି ଛି, ଏତେ ପଇସା କମଉଛ, ଏତିକି ଆଣିଛ। ଏତିକି କେତେ ଟଙ୍କାର?
ଏତିକି ପଡ଼ିଗଲା 700 କେତେ ଗୋଟେ ପଡ଼ିଲା।
ସବୁ ସବୁ?
ସବୁ।
ଆରେ,
ଘଣ୍ଟାଟେ ବି ଏତିକି ସାରୁଛି।
ହେଲେ ବି ଆମେ ଚା ପିଇବାକୁ ଗଲେ 200-300 ଟଙ୍କାର ସରେ ଦେଇ ପଳେଇ ଆସୁଛୁ। 700 ଟଙ୍କାର ମେକଅପ୍ କିଣୁଛ ଯେ କହୁଛ।
मेरे पास पैसा इतना नहीं है जितना तुम सोचते हो।
ଅଲରାଇଟ୍ ଗାଇସ୍, ଫାଇନାଲି ଆସି ପହଞ୍ଚିଗଲୁ ମାନେ ପଲ୍ଲୀଶ୍ରୀ ମେଳା ଯୋଉଠି ହେଉଛି, କନ୍ଧମାଳ ମହୋତ୍ସବ ଯୋଉ ହେଉଛି, ସେଇ ଫିଲ୍ଡରେ। ମୋ ବ୍ୟାକ୍ ସାଇଡ଼୍ ଦେଖିପାରୁଥିବେ, ଏମିତି କିଛି ଅଛି। ମୁଁ ଆପଣଙ୍କୁ ଟିକେ ସିନେମାଟିକ୍ ସଟ୍ ଲଗେଇଦେବି। ଏବେ ଜଷ୍ଟ ଆସିକି ଷ୍ଟେଜ୍ ପାଖରେ ପିଙ୍କିକୁ ଛାଡ଼ିକି ଆସିଲି, ଗୋଟେ ଡ୍ୟାନ୍ସ ଚାଲିଛି। ୟା ପରେ ଏବେ ଜଷ୍ଟ ହେବ ପିଙ୍କିର ପରଫର୍ମାନ୍ସ। ସୋ ଚାଲନ୍ତୁ, ଟିକେ ରେକର୍ଡ଼ ବି କରିବାର ଅଛି ମୋତେ, ନହେଲେ ପିଙ୍କି ମୋ ସାଲାରୀ କାଟିଦେବ। ମୋର ଏତେ ସୁନ୍ଦର ପ୍ରୋଗ୍ରାମ୍ ଆସିଛ ମୋ ପାଇଁ, ତମେ ଏଇଠି ଆସିଛ, ମୋର ଭିଡ଼ିଓ କିଛି କରିନ, ପଇସା କଟ୍ କରିଦେବ। ସୋ ଯିବା ଟିକେ, ପିଙ୍କି କେମିତି କ'ଣ ଗାଉଛି ତା ଟିକେ ସର୍ଟ ନେଇଯିବ, ଦେନ୍ ଯାଇକି ଏଇ ଭିତରେ ଟିକେ ବୁଲିକି ଦେଖିବା।
ଭଲ ଅଛନ୍ତି? ଥରେ ସମସ୍ତେ ମିଶିକି କହିବା, ଜୟ ଜଗନ୍ନାଥ। ତ ଚାଲନ୍ତୁ ଟିକେ ସମ୍ବଲପୁରୀ ସଙ୍ଗ ଶୁଣିବା।
କନ୍ଧମାଳର ମିସେସ୍ କନ୍ଧମାଳ ହେଇଛନ୍ତି।
ଅଲରାଇଟ୍ ଗାଇସ୍, ପିଙ୍କିର ତ ଗୀତ ଚାଲିଥିଲା ଏମିତି ବହୁତ ସାରା ମାନେ ସମୟ ମୋ ଭିତରେ ବୁଲୁଛି। ଏଇ ପଛଆଡ଼େ ମୋର ଦେଖିପାରୁଥିବେ ଗୋଟେ ବଢିଆ ଷ୍ଟେଜ୍ ଅଛି, ଯାହାକି ବଲିଉଡ ନାଇଟ୍ ହବ, ମାନେ ବଲିଉଡ ସିଙ୍ଗର୍ସ ମାନେ ଆସନ୍ତି, ହଲିଉଡ ସିଙ୍ଗର୍ସ ମାନେ, ସେଲିବ୍ରିଟି ଗୁଡା, ତାଙ୍କ ପାଇଁ ବହୁତ ବଡ ଷ୍ଟେଜ୍। ଆମର ଏଇପଟେ କିଛି ଏମିତି ଥିଲା। ତ ବାସ୍ ଆଉ ଗୋଟେ ଅଧଘଣ୍ଟା ପରେ ସରିଯିବ, ଏଇଠୁ ବାହାରିବା।